ମାନେ ଆଜି ଆମେ ଯାଉଛୁ ବୋଲବମ୍ ପାଣି ଢାଲତେ, ସେଥିପାଇଁ ରେଡ଼ି ହେଇଗଲେ। ଏବେ ଯିବା ବାଲିଘାଟ। ବାଲିଘାଟରେ ପାଣି ଉଠେଇକି ଯିବା ପଞ୍ଚଲିଙ୍ଗେଶ୍ୱର। ଆଉ ଆମର ତ ମହାଦେବ ଦେଖିଥିଲେ ସର୍ଟ ଭିଡ଼ିଓରେ, ଗୋଟେ ମହାଦେବ ବନାଇଥିଲି, ସେଇଟା ଆରୋହୀ ବନାଇଥିଲା ମହାଦେବଟା। ଆମର କ୍ଲବ୍ ଛୁଆ ନେଇକି ଯିବେ, ସେଇଟା ବି ଦେଖାଇବି। ସେମାନେ ନେଇକି ଯିବେ, ବନ୍ଧାବନ୍ଧି କରୁଛନ୍ତି, ସବୁ ଘଟ ମଟ ସଜାଉଛନ୍ତି, ବହୁତ କାମ ଅଛି। ଏବେ ଆମେ ଯିବା ବାଲିଘାଟ, ରେଡ଼ି ହେଇଗଲେ ଯିବା ଏବେ ବାଲିଘାଟ।
ତ ସାଙ୍ଗମାନେ, ଫାଇନାଲି ଆମ କ୍ଲବ୍ ଛୁଆ ବାହାଙ୍ଗି ଏଇଠି ସଜା ହେଉଛି। ଏଇ କ୍ଲବ୍ରେ ଅଛି ମୂର୍ତ୍ତିଟା ବସିଛି, ଏଇ ଶିବଲିଙ୍ଗ ବାହାଙ୍ଗି ତାଙ୍କର ସଜା ହେଇକି ରହିଛି ରେଡ଼ି ହେଇକି। କ'ଣ ସାପ ଏକା ଲଗେଇବେ ଖୋଜୁଛନ୍ତି ସବୁ। ମୂର୍ତ୍ତିଟା ବସିଛି ବହୁତ ସୁନ୍ଦର ଭାବରେ। ତ ମା ପୁଅ ଏଠି ଚାଲିବା ଆରମ୍ଭ କରିଦେଲେଣି ଘରୁ। ଆମ ଗାଁର ସବୁ ଲୋକ ଯାଉଛନ୍ତି ବାହାରିକି। ଦେଖନ୍ତୁ, ଆସିକି ପହଞ୍ଚିଗଲେଣି ବାଲିଘାଟ। ଏଇଟା ହେଉଛି ବାଲିଘାଟ ନଦୀ। ବହୁତ ଭିଡ଼ ହେଇଛି ଦେଖନ୍ତୁ ସାଙ୍ଗମାନେ। ମାନେ ଉପରେ ବି ବହୁତ ଭିଡ଼, ଲୋକ ବ୍ରିଜ୍ ଉପରେ ଛିଡ଼ା ହେଇଛନ୍ତି, ପ୍ଲସ୍ ତଳେ ଯେତିକି ଦୋକାନ ବାଡ଼ି ବସିଛି। ତାପରେ ଏଇ ଲୋକ ଯେ ପାଣି ନେବା ପାଇଁ ଆସିଛନ୍ତି, ବହୁତ ଭିଡ଼ ହେଇଛି। ଆଗକୁ ମୁଁ ଟିକେ ଫାଙ୍କା ଜାଗାକୁ ଆସିକି ସୁଟ୍ ମାରୁଛି। ତାପରେ ଏଇଠି ପାଣି ଉଠାଉଛନ୍ତି। ଏଇଟା ହେଉଛି ନଦୀର ଘାଟଟା। ତ ଶିଳ୍ପୀ ରେଡ଼ି ହେଇଗଲା ପାଣି ଆଣିତେ ଯିବା ପାଇଁ, ନୋଟା ନେଇକି ବାହାରିଗଲା ଏଇ ପାଣି ଆଣିବା ପାଇଁ। ମୁଁ ତା ପଛେ ପଛେ ଯାଇଛି ଭିଡ଼ିଓ ବନେଇବା ପାଇଁ। ମୁଁ ଏଠି ଛିଡ଼ା ହେଲି, ଯେହେତୁ ଲୋକ ପାଣି ନେଇକି ଆସୁଛନ୍ତି ସାମ୍ନାର, ମୁଁ ଆଉ ଭିତରକୁ ଯାଇପାରିବିନି। ଏଇଠି ଛିଡ଼ା ହେଇକି ସୁଟ୍ କରୁଛି ଦେଖନ୍ତୁ। ତ ଫାଇନାଲି ଲୋକ ବହୁତ ପାଣି ନେଇକି ବି ଆସୁଛନ୍ତି, କିଛି ଲୋକ ଯାଉ ବି ଛନ୍ତି। ତ ସେ ମୁହଁଟା ପୁରା ଜାମ୍ ହେଇକି ରହିଛନ୍ତି, ସମସ୍ତେ ପାଣି ନେଇକି ଆସୁଛନ୍ତି। ଯେହେତୁ ଶିଳ୍ପୀର ବି ତାରି ଭିତରେ ଯାଇ ପାଣି ନେଇକି ଆସିଗଲାଣି। ଦେଖନ୍ତୁ, ଏଇ ପାଣି ନେଇକି ନୋଟା ନେଇକି ଚାଲିଲାଣି ଶିଳ୍ପୀ। ତ ମୋ ମା ବି ନେଇକି ଆସୁଛି ପାଣି। ତ ଶିଳ୍ପୀ ଚାଲି ଚାଲିକି ଆସୁଛି, ମୁଁ ତା ପଛେ ପଛେ, ମୋ ଛୁଆ ମୋ ପଛେ ପଛେ ଚାଲିଛି। ମୋ ଛୁଆକୁ ମୁଁ ଧରିଛି, ତ ସେଥିପାଇଁ ହାଲକା ଫୁଲକା ଭିଡ଼ିଓ ବନାଉଛି। ଏପଟେ ତାଙ୍କର ରେଡ଼ି ହେଇଗଲାଣି ବୋଟ୍, ନଦୀରେ ଭିତରକୁ ରହିବେ ମାନେ। ତାପରେ ଏଠି ଯେଉଁ ନୋଟାରେ ବସେଇ ଦେଲାଣି ଶିକାରେ ଶିଳ୍ପୀ ଆଣିକି ପାଣି। ମୁଁ ଯେହେତୁ ଗାଧେଇ ନାହିଁ, ସେଥିପାଇଁ ମୁଁ ଧରି ନାହିଁ। ଦୁଇ ଜଣ ତାଙ୍କର ଗାଧେଇକି ଆସିଲେ ନଦୀର, ମୁଁ ଭିଡ଼ିଓ ବନାଉଛି ସେଥିପାଇଁ। ଗୁଆ ପକେଇଦେଲେ ପାଣିରେ, ପଇସା ପକେଇଦେଲେ, ଘଟରେ ପୂଜା କରିଦେଲେ। ଏଠି ବାହାଙ୍ଗି ସବୁ ଲୋକ ରଖୁଛନ୍ତି, ବହୁତ ଭିଡ଼ ହେଇଛି। ମାନେ ଏତେ ଭିଡ଼ ହେଇଛି, ଟିକେ ମାନେ ରଖିବା ପାଇଁ ଜାଗା ବି ନାହିଁ। ଆଉ ଗୋଟେ ବାହାଙ୍ଗି କି କୌଣସି ସିକା, ତ ସେଇଠି ଗୋଟେ ବାହାଙ୍ଗି ତଳେ ଗୋଟେ ବାଉଁଶ ବାହାରିଥିଲା, ତ ସେଇଠି ଶିଳ୍ପୀର ସିକାକୁ ଟଙ୍ଗେଇ ଦେଇଛେ। ତ ଏଠି ନଡ଼ିଆ ବି ଦେଇ ଦେଇ ସାରିଲାଣି ଶିଳ୍ପୀ। ଲୋକ ପୁରା ବ୍ୟସ୍ତ ରହିଛନ୍ତି ସବୁ ସଜାସଜି କରିବା ପାଇଁ। ଯିଏ ଯେତେ ଜଲ୍ଦି ସଜେଇବ, ସେ ସେତେ ଜଲ୍ଦି ଯିବ। ତାପରେ ନଡ଼ିଆ ଦେଇକି ତା ଚାରି ସାଇଡ଼୍ କାଦୁଅ ଦେଇଦେଲା। କାଦୁଅ ଦେଇ ସାରିଲେ, କାହିଁକିନା ପାଣିଟା ପଡ଼ିବନି ବାହାରକୁ। ତାପରେ ସିନ୍ଦୁର ଏକା ଲଗେଇଦେଲେ, ଫୁଲହାର ଏକା ପିନ୍ଧେଇ ଦେଲେ, ତାପରେ ପୂଜା କରିଦେଲେ ଶିଳ୍ପୀ ଏକା। ତାପରେ ନେଇକି ଯିବା ପାଇଁ ରେଡ଼ି ହେଇଯିବେ। ବର୍ତ୍ତମାନ ଏବେ ବି ପୂଜା ଚାଲିଛି ତାର ଶିଳ୍ପୀର। ଆଉ ଅଲଗା ଲୋକ ବି ବହୁତ ମାନେ ସଜେଇବାରେ ବ୍ୟସ୍ତ ରହିଛନ୍ତି। ମାନେ ଏତେ ଭିଡ଼, ବାହାଙ୍ଗି ତଳେ ଶିଳ୍ପୀ ରହିକି ତାର ପୂଜା ଚଲେଇଛି। ଦେଖନ୍ତୁ, ତା ମୁଣ୍ଡ ଉପରେ ବହୁତ ବାହାଙ୍ଗି ଅଛି, ସେ ତଳେ ରହିକି ପୂଜା କରୁଛି। ଗୋଟେ ବାଉଁଶ ବାହାରିଥିଲା, ସେଇଠି ସେ ଟଙ୍ଗେଇ ଦେଇଛି ଶିକାଟାକୁ, କାହିଁକିନା ସେ ହାତରେ ଧରିକି ନେବ, ସେ ବାହାଙ୍ଗି ନେଇନାହିଁ। ତ ଇଏ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ତା ସେଟଅପ୍। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ସେ ଯିବା ପାଇଁ। ତ ସାଙ୍ଗମାନେ ଚାଲନ୍ତୁ, ଟିକିଏ ବାଟ ଆସି ଆସି ଏଠି ପ୍ରସାଦ ଦିଆହେଉଛି। ପ୍ରସାଦ ଖାଇଦେଲା, କାହିଁକିନା ସକାଳୁ ଯାହା ଖାଇଥିଲା ଘରୁ, ତ ଏ ରାସ୍ତାରେ ସେ ଖାଇଦେଲା। ଏଠି ଗୋଟେ ଶିବଲିଙ୍ଗ ବସିଛି, ଏଠି ବି ଗୋଟେ ମୂର୍ତ୍ତି ବସିଛି ବହୁତ ସୁନ୍ଦର ଭାବରେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଏଟା ହେଉଛି ବାଲିଘାଟରୁ ବାହାରିବା ରାସ୍ତା। ଏ ରାସ୍ତାଟା ପୁରା ଜାମ୍ ହେଇକି ରହିଛନ୍ତି। ତ ସାଙ୍ଗମାନେ, ଏ ହେଉଛି ବାଲିଘାଟର ମେନ୍ ଗେଟ୍। ଏପଟେ ବି ଆସନ୍ତି ଲୋକ ନଦୀରୁ ପାଣି ନେଇକି, ସେପଟେ ବି ଆସନ୍ତି ବାଁ ସାଇଡ଼୍ ଦେଇ। ତ ଶିଳ୍ପୀ ଆଉ ମୋ ମା ସେପଟେ ବାଁ ସାଇଡ଼୍ ଦେଇକି ଆସିଲେ। ଦେଖନ୍ତୁ, ହସୁଛି ଶିଳ୍ପୀ, ବହୁତ ଖୁସି, କାହିଁକିନା ପାଣି ନେଇକି ଆସିଗଲାଣି। ଏଇଟା ହେଉଛି ବାଲିଘାଟର ମେନ୍ ମନ୍ଦିର, ତା ଦୁଆର ଏଇଟା। ସାଙ୍ଗମାନେ, ଆ ଭିତରେ ବି ଲୋକ ପାଣି ନେଇକି ଆସୁଛନ୍ତି, ସେ ମନ୍ଦିର ବି ପୂଜା କରିକି ଆସୁଛନ୍ତି। ଏପଟେ ବି ଆସୁଛନ୍ତି। ଏପଟେ ବାଲିଘାଟର ମେନ୍ ମାନେ ଟିକଟ ପଇସା ଦେଇକି ଆସିବ ଏପଟକୁ। ତ ମୁଁ ଏପଟେ ଅଛି, ଶିଳ୍ପୀ ଏକା ପାଣି ନେଇଛନ୍ତି, ସେପଟେ ଅଛନ୍ତି। ତ ବାଉଁଶ ଭିତରେ ଦେଇକି ଆସିବେ, ଲାଇନ୍ କରାହେଇଛି ବହୁତ ସୁନ୍ଦର ଭାବରେ। ତ ସାଙ୍ଗମାନେ, ଏଠି ଶିଳ୍ପୀ ଷ୍ଟପେଜ୍ ନେଇଛି, ମାନେ ଏଠି ଖାଇବା ପିଇବା ବହୁତ ସୁନ୍ଦର ଭାବରେ ହେଇଛି। ଏଠି ଷ୍ଟପେଜ୍ ନେଇଛି ଶିଳ୍ପୀ, ହାଲକା ହାଲକା ଖାଉଛି ବି, ଭିଡ଼ିଓ ବି ସୁଟ୍ ମାରୁଛି। ତ ଇଏ ହେଉଛି ରାସ୍ତାର ଲୋକ ରଖୁଛନ୍ତି ବାହାଙ୍ଗି ଫାହାଙ୍ଗି। ଏ ଦେଖନ୍ତୁ, ଲୋକ ବି ଚାଲିଛନ୍ତି କିଛିଟା, ଏଠି ବସିକି ବି କିଛି ଲୋକ ଖାଉଛନ୍ତି। ବହୁତ ସୁନ୍ଦର ଭାବରେ ଖାଇବା ପିଇବା ହେଇଛି ଏଠି। ଏତେ ସୁନ୍ଦର ଭାବରେ ଖାଇବା ପିଇବା ହେଇଛି ଯେ ମାନେ କହିହେବନି, ବହୁତ ସୁନ୍ଦର ଭାବରେ ହେଇଛି। କ'ଣ କ'ଣ ହେଇଛି, ଆହୁରି ବହୁତ କିଛି ଭିଡ଼ ବି ହେଇଛି। ଏପଟେ ଲୋକ ମାସାଜ କରିବା ପାଇଁ ବି ରେଡ଼ି, ଘଷି ଦେଉଛନ୍ତି ଲୋକର ଗୋଡ଼ ମୋଡ଼ ଅମୃତାଞ୍ଜନ ଦେଇକି, ମୁଭ୍ ଦେଇକି, କାହିଁକିନା ଯିଏ ଚାଲିପାରିବେନି ତାର ମାସାଜ କରିଦେଉଛନ୍ତି। ଏପଟେ ଲୋକକୁ ଡାକୁଛନ୍ତି ଆସନ୍ତୁ। ଏପଟେ ଲୋକ ଚାଲିଛନ୍ତି, ବହୁତ ଭିଡ଼ ହେଇଛି, ଲୋକ ଶୁଣୁନାହାନ୍ତି ବି। କିଛି ଲୋକ ଯିବା ପାଇଁ ବି ବ୍ୟସ୍ତ ରହୁଛନ୍ତି, କିଛି ଲୋକ ବି ରେଷ୍ଟ ନେଇକି ଯାଉଛନ୍ତି। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର, ପହଞ୍ଚି ନାହାନ୍ତି, ବହୁତ ଦୂରରେ ଅଛି ପଞ୍ଚଲିଙ୍ଗେଶ୍ୱର। ଏଟା ହେଉଛି ଶେରଗଡ଼ ପାଖାପାଖି। ତ ଚାଲନ୍ତୁ ଆଗକୁ ଯିବା।
ଇଏ ହେଉଛନ୍ତି ଲୋକ ଚାକେ ଚାକେ ଚାଲିଛନ୍ତି ଗ୍ରୁପ୍ ବନେଇକି। ଆହୁରି ଆଗକୁ ଯିବା। ଏଇଟା ହେଉଛି ଶେରଗଡ଼ ଛକ ଟିକେ ପଛକୁ ଷ୍ଟପେଜଟା ଅଛି। ବହୁତ ସୁନ୍ଦର ଭାବରେ ଏଇଠି କରାହେଇଛି ଆୟୋଜନ। ତ ସାଙ୍ଗମାନେ, ଆଗକୁ ଚାଲନ୍ତୁ। ଏ ହେଉଛି ରାସ୍ତାରେ ବହୁତ ଭିଡ଼, ଲୋକ ଚାଲିଛନ୍ତି ସବୁ ଲାଇନ୍ ହେଇକି। ଏତେ ଲାଇନ୍ ହେଇକି, ମାନେ ରାସ୍ତାରେ ଯେଉଁଠି ଅନେଇବେ ସେଇଠି ଲାଇନ୍ ହେଇକି ଚାଲିଛନ୍ତି ଲୋକମାନେ। ତ ଆମେ ବି ତା ଭିତରୁ ବାହାରି ପଡ଼ିବା, ଆମର ବି ଟାଇମ୍ ହେଇଗଲାଣି ସାଙ୍ଗମାନେ। ଏଇ ଲୋକ ସବୁ ବାଏ ବାଏ କରୁଛନ୍ତି। ସେ ସାଙ୍ଗମାନେ, ଫାଇନାଲି ଆସି ଆସି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲେ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଦୃଶ୍ୟ। ଶିଳ୍ପୀ ଚାଲିପାରୁନି ଆଉ, ବହୁତ ଗୋଡ଼ ବଥା ହେଇଛି ତାର। ଲୋକ ସବୁ ଘାଲେଇ ଘାଲେଇ ଚାଲିଛି ରାଗିକି। ଶିଳ୍ପୀ କ'ଣ ବି କହୁଛି କିଛି ବୁଝି ହେଉନାହିଁ। ଏଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍, ଏଣ୍ଟ୍ରି କରିବ ଯେଉଁଠି ଟିକଟ ଦେଖେଇକି। ତ ଇଏ ହେଉଛି ଏଣ୍ଟ୍ରି ସବୁ କରିଗଲୁ, ଭିତରକୁ ପ୍ରବେଶ କଲୁ। ପଞ୍ଚଲିଙ୍ଗେଶ୍ୱର ହେଉଛି 352 ପାହାଚ। ତ ସେ 352 ପାହାଚ ଚଢ଼ିକି ଠାକୁରଙ୍କ ପାଖକୁ ପହଞ୍ଚିଲେ ତାପରେ ପୂଜା ଆରମ୍ଭ ହେବ। ତ ସାଙ୍ଗମାନେ, ଇଏ ପାହାଚ ଚଢ଼ିବା ଆରମ୍ଭ ହେଇଛି ସମସ୍ତଙ୍କର। ବହୁତ ଉଞ୍ଚାକୁ ବି ଯାଇ ଯାଇ ପହଞ୍ଚି ଯାଇଛନ୍ତି। ଏ ଶିଳ୍ପୀ ପହଞ୍ଚି ଯାଇଛି, ଦେଖନ୍ତୁ। ପାଣି ତାର ମାନେ ରେଡ଼ି କରୁଛି, ଯେ ଘଟ ଆଣିଥିଲା ତାର ପାଣି ଢାଳିବ। କିଛି ଲୋକ ପ୍ଲାଷ୍ଟିକ୍ ଘଟ ନେଇଛନ୍ତି, ତା ଭିତରେ ଡାଇରେକ୍ଟ ପକାଇ ଦେଉଛନ୍ତି। ତ ଶିଳ୍ପୀର ପାଣି ଢଳା ଶେଷ। ବର୍ତ୍ତମାନ ଟିକେ ଠାକୁର ଦର୍ଶନ କରୁଛି ଶିଳ୍ପୀ ବୁଲି ବୁଲିକା। ତ ସାଙ୍ଗମାନେ, ବ୍ଲଗ୍ଟା କିଭଳି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ନୂଆ ବ୍ଲଗ୍ରେ। ପ୍ଲିଜ୍ ସପୋର୍ଟ କରିବେ। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହୁଛେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।